ପୋଖରୀରେ ବୁଡ଼ି ମା ଓ ଝିଅ ମୃତ। ନବରଙ୍ଗପୁର ଜିଲ୍ଲା ରାଇଘର ହାଟଭରଣାଠାରେ ଏହି ଅଘଟଣା ଘଟିଛି। ପୋଖରୀରେ ବୁଡ଼ି ମା ଓ ଝିଅ ମୃତ୍ୟୁବରଣ କରିଛନ୍ତି। ରତ୍ନୀଗଣ୍ଡ ନାମକ ଜଣେ ମହିଳା ତାଙ୍କ 11 ମାସର ଶିଶୁ କନ୍ୟାକୁ ନେଇ ପୋଖରୀକୁ ଗାଧୋଇବାକୁ ଯାଇଥିବା ବେଳେ ଏହି ଅଘଟଣଟି ଘଟିଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ମୃତ ମାଙ୍କ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ଶିଶୁର ମୃତଦେହ ଏଯାଏଁ ଉଦ୍ଧାର କରାଯାଇ ନାହିଁ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଜିତେନ୍ଦ୍ର ମହାରଣା ଯୋଡ଼ି ହୋଇଛନ୍ତି ଆମ ସହିତ ଅଧିକ ସୂଚନା ଦେବା ପାଇଁ। ଜିତେନ୍ଦ୍ର, ବର୍ତ୍ତମାନ ଯାଏଁ କିଛି ଖବର ମିଳିଲାଣି କି? କାରଣ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି। କ'ଣ ରହିଛି ଆପଣଙ୍କ ପାଖରେ ନେଇ ତଥ୍ୟ?
ହଁ ମୌସୁମୀ, ବର୍ତ୍ତମାନ ଏବେ ସବୁ ଶିଶୁଟୁ ଯୋଉ 11 ମାସ ଶିଶୁର ମୃତଦେହ ଉଦ୍ଧାର କରାଯାଇଛି। ତ ସେଇ ଜାଗାରେ ଗୋଟେ ଶୋକକାଳ ସୃଷ୍ଟି ହୋଇଛି। ଗାଁର ସମସ୍ତ ଲୋକ ସେଇଠି ରହିଛନ୍ତି ଯେ ଗୋଟେ ମା ଆଉ ଝିଅ, ଛୋଟ ଝିଅ ଛୁଆଟି ଯେମିତି ପାଣିରୁ ଉଦ୍ଧାର ହେଇଛି, ସେତେବେଳକୁ ଗୋଟେ ଏରିଆରେ ଗୋଟେ ଶୋକକାଳ ସୃଷ୍ଟି ହେଇଛି। ଏଇ ଅଞ୍ଚଳ ପାଇଁ ଗୋଟେ ଅଭାବନୀୟ ଘଟଣା ହେଇଛି। ବର୍ତ୍ତମାନ ଘଟଣାସ୍ଥଳ ପୋଲିସ ଓ ଉଭୟ ପହଞ୍ଚି ଶବ ଉଦ୍ଧାର କଲା ପରେ ପୋଲିସ ଘଟଣା ଉପରେ ତଦନ୍ତ ଚଲାଇଛି। ମୌସୁମୀ।
ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ସମସ୍ତ ସୂଚନା ପାଇଁ। ଜିତେନ୍ଦ୍ର ମହାରଣା ଥିଲେ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ ଏବଂ ଏ ଖବର ଉପରେ ଆମକୁ ଅଧିକ ସୂଚନା ଦେଉଥିଲେ। ପୋଖରୀରେ ବୁଡ଼ି ମା ଓ ଝିଅଙ୍କର ମୃତ୍ୟୁ ହୋଇଛି। କିଛି ସମୟ ପୂର୍ବରୁ ଯାହା ସୂଚନା ଦେଉଥିଲେ କି ମାଙ୍କ ମୃତଦେହ ମିଳିଥିଲା, କିନ୍ତୁ କୁନି ଝିଅଟିର, ଶିଶୁଟିର ମୃତଦେହ ମିଳିନଥିଲା। କିନ୍ତୁ ବର୍ତ୍ତମାନ ଯାହା ଆମ ପ୍ରତିନିଧି ସୂଚନା ଦେଉଛନ୍ତି, ସେ ଶିଶୁଟିର ମୃତଦେହ ବର୍ତ୍ତମାନ ଉଦ୍ଧାର କରାଯାଇଛି ଏବଂ ଗାଁରେ ବର୍ତ୍ତମାନ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।